ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ତରଫରୁ ହୋଟେଲ କେଶରୀରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 11ଟି ଦଳର ନେତା ସାମିଲ ହୋଇଥିଲେ। ବିଜେଡି ପକ୍ଷରୁ ଦେବୀପ୍ରସାଦ ମିଶ୍ର ଓ ସାଂସଦ ପ୍ରତାପ ଦେବ ସାମିଲ ହୋଇଥିଲେ। ସେହିପରି କଂଗ୍ରେସରୁ ଗଣେଶ୍ୱର ବେହେରା ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସର୍ବଦଳୀୟ ବୈଠକରେ ସାମିଲ ହୋଇଥିବା ବେଳେ ବିଜେପିର କୌଣସି ନେତା ଯୋଗ ଦେଇନଥିଲେ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ବସିଥିବା ସର୍ବଦଳୀୟ ବୈଠକକୁ ବିଜେପି ବର୍ଜନ କରିବା ସାଂଘାତିକ କାର୍ଯ୍ୟ। ବିଜେପି ଛତିଶଗଡ଼କୁ ସାହାଯ୍ୟ କରୁଛି ଓ ମହାନଦୀ ପ୍ରସଙ୍ଗକୁ ନେଇ ଘାଇରେ ପଡ଼ିଯାଇଛି। ସେପଟେ ରାଜ୍ୟ ସରକାରଙ୍କୁ ନିଜ ପାପ ଧୋଇବାର ସମୟ ଆସିଛି ବୋଲି କହିଛନ୍ତି ନିରଞ୍ଜନ। ଏହି ସର୍ବଦଳୀୟ ବୈଠକ ବର୍ଜନ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ମହାନଦୀ ପ୍ରସଙ୍ଗରେ 2011 ମସିହାରେ ରାଜ୍ୟ ସରକାର ଭୁଲ ତଥ୍ୟ ଦେବା ସହ ମିଛ କହିଥିଲେ। ଏହାକୁ ସ୍ୱୀକାର କଲା ପରେ ହିଁ ବିଜେପି ଏହି ମିଟିଂରେ ସାମିଲ ହେବ ବୋଲି କହିଛି ଦଳ। ଏହି ବୈଠକରେ କେତେକ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଦିଆଯିବ। ନିର୍ଦ୍ଧାରିତ ସମୟରେ ଟ୍ରିବ୍ୟୁନାଲ ଗଠନ ଦାବି ହୋଇଛି। ବିଧାନସଭା ଓ ସଂସଦରେ ନିନ୍ଦା ପ୍ରସ୍ତାବ ଆସିବା ସହ ଏ ଆନ୍ଦୋଳନ ଭୁବନେଶ୍ୱରରୁ ନୂଆଦିଲ୍ଲୀରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ନ୍ୟାୟିକ ସହ ଗଣତାନ୍ତ୍ରିକ ଆନ୍ଦୋଳନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। 9 ତାରିଖ ପୂର୍ବରୁ କୋର କମିଟିର ବୈଠକ ବସିବ।
କେତେବେଳେ କାହାର କେମିତି ରାଜନୈତିକ ସ୍ୱାର୍ଥ ରହିଯାଉଛି, ସେଥିପାଇଁ ଆସୁନାହାନ୍ତି। ସେତେବେଳେ ଗୋଟେ ହାୱା ହେଇଥିଲା ଯେ ଏମିତି ଯାହା ହେଇଗଲା ସବୁ ବିଜେଡି ବାଲା ଦାୟୀ, ସେଥିପାଇଁ ସେ ଆଭଏଡ଼ କଲେ, ଆସିଲେ ନାହିଁ। ବର୍ତ୍ତମାନ ଦେଖାଯାଉଛି ଯେ ବିଜେପି ବାଲା ଏଇନା ଘାଇରେ ପଡ଼ିଛନ୍ତି। କେନ୍ଦ୍ର ସରକାର ଆଫିଡେଭିଟ୍ କଲା ପରେ ମଧ୍ୟ 19 ତାରିଖ ଦିନ ସେମାନେ କଲେ ନାହିଁ। ଆମର ସନ୍ଦେହ ଯେ ଛତିଶଗଡ଼କୁ ସାହାଯ୍ୟ କରିବା ପାଇଁ ସେ ବର୍ତ୍ତମାନ ଏଟା କଲେ ନାହିଁ। ଯେଉଁ ପୁରୁଣା କାମ ଅଛି ତାକୁ ଚଟାପଟ ସାରି ଦେଇ ତାପରେ ଟ୍ରିବ୍ୟୁନାଲକୁ ଯିବେ, ଯାହା ହେବ ଟ୍ରିବ୍ୟୁନାଲ 10 ବର୍ଷ ପରେ ନିଷ୍ପତ୍ତି ଦେବ, ୱାଟର ସେୟାରିଂର ତ ନିଷ୍ପତ୍ତି ଦେବ, ଆଉ କ'ଣ କରିବ।
ମହାନଦୀ ବିବାଦ ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ନେତା, ଖାସ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ତାଙ୍କ ଷ୍ଟାଣ୍ଡ ଏପର୍ଯ୍ୟନ୍ତ କ୍ଲିୟର କଲେ ନାହିଁ। ଏବଂ ଯେତେବେଳେ ବି ନେତା କହିଛନ୍ତି ମହାନଦୀ ଉପରେ, ସାଧାରଣତଃ ଭାବରେ କଥା କହିଛନ୍ତି କି ଦଳର ଗୋଟେ ବିଧିବଦ୍ଧ ଆଭିମୁଖ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। କଂଗ୍ରେସ ଦଳ ତାର ବିଧିବଦ୍ଧ ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରିଛି, ବିଜୁ ଜନତା ଦଳ ତାର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛି, ଅନ୍ୟ ଯେଉଁ ଦଳମାନେ ଅଛନ୍ତି ଓଡ଼ିଶାରେ ମଧ୍ୟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କଲାବେଳେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ।
2011-12ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମହାନଦୀର ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ତାକୁ ବିପୁଳ ଭାବରେ ଜନସହଯୋଗ ମିଳିଥିଲା, ସେହି ସମୟରେ ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଲେ ଯେ 100ଟି ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର କ୍ଷତି ହେବ ନାହିଁ। ତ ସେ କଥା ଯେଉଁମାନେ ଆଜି ଅଗ୍ରଭାଗରେ ଅଛନ୍ତି ତାଙ୍କୁ ଆମେ କହିଥିଲୁ ଯେ ସେମାନେ ଆଗ ସେ କଥାକୁ ସରକାର ଆଗ ଭୁଲ ମାଗନ୍ତୁ ଯେ ଭୁଲ ତଥ୍ୟ ବିଧାନସଭାରେ ଦେଇଥିଲେ, ତାପରେ ଆମେ ସେ ଆନ୍ଦୋଳନ ସହିତ ଯୋଗ ଦେବୁ। ତ ସେ କଥା ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘୋଷଣା କରିନାହାନ୍ତି ଯେଉଁମାନେ ସର୍ବଦଳୀୟ ଆନ୍ଦୋଳନ କରୁଛନ୍ତି।
ମହାନଦୀକୁ ନେଇ ମହାଲଢ଼େଇର ଆହ୍ୱାନ ଦିଆଯାଉଛି। ଏସବୁ ଭିତରେ ରାଜନୈତିକ ଦଳମାନେ ଏକଜୁଟ ମଧ୍ୟ ହେଉଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, କିନ୍ତୁ ବିଜେପିର ଆଭିମୁଖ୍ୟ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ, ଏ ଅଭିଯୋଗ ଆଣିଛି କଂଗ୍ରେସ। ଏସବୁ ଭିତରେ ବର୍ତ୍ତମାନ ସମୟରେ ଦିଲ୍ଲୀରେ କେମିତି ହେବ ଲଢ଼େଇ, ନିନ୍ଦା ପ୍ରସ୍ତାବର କଥା କୁହାଯାଉଛି। ବ୍ୟବସ୍ଥାପିକାର କାର୍ଯ୍ୟଶୈଳୀ ଭିତରେ ବିଧାନସଭା ଏବଂ ସଂସଦରେ କିଭଳି ନିନ୍ଦା ପ୍ରସ୍ତାବ ଆଗତ କରାଯିବ ଏବଂ ଓଡ଼ିଶାର ଯେଉଁ ସାଂସଦ ଏବଂ ବିଧାୟକମାନେ ରହିଛନ୍ତି ତାଙ୍କର ଆଭିମୁଖ୍ୟ କେନ୍ଦ୍ର ନିକଟରେ କେମିତି ପହଞ୍ଚିବ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଭବାନୀ, ଏ ପୁରା ପ୍ରସଙ୍ଗ ଭିତରେ ରାଜନୀତିର ଯୋଉ ଲଢ଼େଇ ସାମ୍ନାକୁ ଆସୁଛି, ବର୍ତ୍ତମାନ ଗଣତାନ୍ତ୍ରିକ ଉପାୟରେ ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମହାନଦୀର ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ଯେଉଁ ବିବାଦ କିଛି ଦିନ ହେବ ମୁଣ୍ଡ ଟେକିଥିଲା ଏବଂ ଯାହା କୁହାଯାଉଛି 2001 ମସିହାରୁ ଛତିଶଗଡ଼ ବନ୍ଧ ପରେ ବନ୍ଧ ଏବଂ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଚାଲିଛି ଏବଂ ସେତେବେଳେ ରାଜ୍ୟ ସରକାରଙ୍କୁ କେମିତି ଜାଣିପାରିଲେନି ଯେ ଛତିଶଗଡ଼ ମହାନଦୀ ଉପରେ ଏତେ ବନ୍ଧ ବାନ୍ଧୁଛି ଏବଂ ସେଇ ବନ୍ଧ ବାନ୍ଧିଲେ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ରହିବ, ଯାହା ବିଜେପି ଆଜି ଅଭିଯୋଗ କରୁଛି। ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ କି ବିଜେଡି ଯୋଗ ଦେଇନଥିଲା ଏବଂ ବିଜେଡି ସେତେବେଳେ ପ୍ରତିକ୍ରିୟା ରଖି କହିଥିଲା କି ସେ ଏକାକୀ ଚଲ ନୀତିରେ ବିଶ୍ୱାସ କରେ ଏବଂ ଏକା ସେ କେନ୍ଦ୍ର ସାଙ୍ଗରେ ଲଢ଼ିବ ଏବଂ ମହାନଦୀ ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ତେଣୁ ସେମାନେ ସର୍ବଦଳୀୟ ବୈଠକକୁ ବର୍ଜନ କରିଥିଲେ ଏବଂ ସର୍ବଦଳୀୟ ବୈଠକକୁ ଆସିନଥିଲେ। ବଟ୍ ଆଜି ଯେଉଁ ସର୍ବଦଳୀୟ ବୈଠକ ହେଲା, ତା ଦେହରେ ମଧ୍ୟ ଦେଖିଥିବେ ବିଜେପି ଯୋଗଦାନ କଲା ନାହିଁ, ଯଦିଓ 11ଟି ଦଳ ଯୋଗ ଦେଇଛନ୍ତି ବୋଲି କୁହାଯାଉଛି। ବିଜେଡି ଯୋଗ ଦେଇଛି, କଂଗ୍ରେସ ଯୋଗ ଦେଇଛି ଏବଂ ଅନ୍ୟାନ୍ୟ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛନ୍ତି କିମ୍ବା ଜାତୀୟ ଦଳର ଯେଉଁ ଓଡ଼ିଶା ଶାଖା ପକ୍ଷରୁ ସମସ୍ତେ ଜଣେ ଜଣେ ପ୍ରତିନିଧିତ୍ୱ କରିଥିଲେ ଏବଂ ଯେଉଁ ସର୍ବ ପ୍ରସ୍ତାବ ଗୁଡ଼ିକ ସେଥିରେ ପାରିତ ହେଲା। ସେଥିରେ ସିଧାସଳଖ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ନିନ୍ଦା ପ୍ରସ୍ତାବ ଆସିଲା, କାରଣ ରାଜ୍ୟ ସରକାର ଯେତେବେଳେ ଡେରି ହୋଇଯାଇଥିଲା, ମହାନଦୀର ଅନେକ କ୍ଷତି ହୋଇଯାଇଥିଲା, ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଗତ ବର୍ଷ ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ଆବେଦନ କରିଥିଲେ ଏବଂ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ କୋର୍ଟରେ। ଯାହା ଆନ୍ତରାଜ୍ୟ ଜଳ ବିବାଦର ଯେଉଁ ନିୟମ ରହିଛି ତା ଅନୁଯାୟୀ ଗୋଟେ ବର୍ଷ ଭିତରେ ଯେତେବେଳେ ଗୋଟେ ରାଜ୍ୟ ଟ୍ରିବ୍ୟୁନାଲ ଗଠନ ପାଇଁ ଆବେଦନ କରେ, ଗୋଟେ ବର୍ଷ ଭିତରେ ହିଁ ସେଇ ଟ୍ରିବ୍ୟୁନାଲକୁ ଗଠନ କରିବା କଥା କେନ୍ଦ୍ର ସରକାର। ଏବଂ ଏ ନେଇକରି କେନ୍ଦ୍ର ସରକାର ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କି 2017 ନଭେମ୍ବର।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆଗେଇ ପାରିନାହିଁ। ଭବାନୀ, ମୁଁ ଫେରିବି ଆପଣଙ୍କ ପାଖକୁ। ମୌସୁମୀ, ଏ ପୁରା ଚିତ୍ର ଭିତରେ ଯେତେବେଳେ ଆମେ ଯଦି କହିବା ଗୋଟିଏ ପଟରେ ଚାଲିଛି ସଂଘୀୟ ବ୍ୟବସ୍ଥାରେ ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରକ୍ରିୟା ଜାରି ରହିଛି, ଆଇନଗତ ଦିଗ ରହୁଛି, ଏସବୁ ଭିତରେ ବିଜେପି ବିରୋଧରେ ତମାମ ରାଜନୈତିକ ଦଳ ଏକଜୁଟ ହୋଇ ଏକ ଲଢ଼େଇ ମଧ୍ୟ ଆରମ୍ଭ କରିବାର ବାର୍ତ୍ତା ଯାଉଛି କି? ମୌସୁମୀ, ଶୁଣିପାରୁଛନ୍ତି? ସଂଘୀୟ ବ୍ୟବସ୍ଥାରେ ପ୍ରକ୍ରିୟା ଆଗକୁ ଯାଉଥିବା ବେଳେ ପୁରା ଚିତ୍ର ଭିତରେ ଆଇନଗତ ଲଢ଼େଇ ଗୋଟିଏ ପଟରେ ଏବଂ ଏବେ ତମାମ ରାଜନୈତିକ ଦଳ ମହାନଦୀକୁ ନେଇ ବିଜେପି ବିରୋଧରେ ରାଜନୈତିକ ଲଢ଼େଇ ପାଇଁ ଯୋଜନା କରିଛନ୍ତି କି?
ନିଶ୍ଚିତ ଭିନ୍ନ ଦେଖନ୍ତୁ, ଆଜି ଯେଭଳି ଭାବେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଆଜି ବୈଠକରେ ପ୍ରାୟ 11ଟିରୁ ଅଧିକ ଦଳ ଓ ତାଙ୍କର ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଯେଭଳି ଭାବେ କଂଗ୍ରେସ ପକ୍ଷରୁ ଗଣେଶ୍ୱର ବେହେରା, ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ, ବିଜେଡି ପକ୍ଷରୁ ଦେବୀ ମିଶ୍ର, ପ୍ରତାପ ଦେବ ମଧ୍ୟ ଯୋଗ ଦେଇଥିଲେ। ଏଭଳି 11ଟି ଆଞ୍ଚଳିକ ଦଳ ମଧ୍ୟ ତାଙ୍କ ନିଜ ନିଜ ପ୍ରତିନିଧିମାନେ ଆସି ଯୋଗ ଦେଇଥିଲେ। ଯେଉଁ ସର୍ବଦଳୀୟ ବୈଠକରେ 5ଟି ପ୍ରସ୍ତାବ ଆଜି ପାରିତ ହେଲା। ବିଶେଷ କରି ପ୍ରଥମ ହେଉଛି କି ମହାନଦୀକୁ ନେଇ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଗଠନ ହେବା, ତାହା କେନ୍ଦ୍ର ସରକାର ଠିକ ଟାଇମରେ ଗଠନ ନ କରିଥିବାରୁ ସେ ନେଇ ନିନ୍ଦା ପ୍ରସ୍ତାବ ଓ ଏହି ନିନ୍ଦା ପ୍ରସ୍ତାବ ବିଧାନସଭା ଓ ସଂସଦରେ କେମିତି ପାରିତ ହେବ ସେ ନେଇ ଦାବି ରହୁଥିଲା। ଆଉ ମହାନଦୀ ଆନ୍ଦୋଳନକୁ ଆହୁରି ଆଗକୁ କେମିତି ତୀବ୍ରତର କରାଯିବ, ଭୁବନେଶ୍ୱରରେ କିମ୍ବା ଦିଲ୍ଲୀରେ ଜାତୀୟ ସ୍ତରରେ ଏହି ଆନ୍ଦୋଳନକୁ କିଭଳି ଭାବେ ଆଗକୁ ବଢ଼ାଯିବ ଓ ଏହି ଆନ୍ଦୋଳନର ପୁରୋଧା ସାଜନ୍ତୁ ନିଜେ ମୁଖ୍ୟମନ୍ତ୍ରୀ, ଏହାର ନେତୃତ୍ୱ ନିଅନ୍ତୁ, ସର୍ବଦଳୀୟ ବୈଠକ ପୁନର୍ବାର ଡାକନ୍ତୁ, ମହାନଦୀ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହଉ ଆଉ ନିଜ ହକ୍ର ଲଢ଼େଇ ଲଢୁ ଓଡ଼ିଶା, ନିଜ ହକ୍ର ପାଣି ପାଉ ଓଡ଼ିଶାବାସୀ। ମହାନଦୀ ଯେହେତୁ ଜୀବନଧାରା କୁହାଯାଏ ଓଡ଼ିଶାର, ମହାନଦୀ ପାଣି ନ ପାଇଲା ଫଳରେ ଓଡ଼ିଶାବାସୀ ଯେତେ ପ୍ରଭାବିତ ହେବେ ସେ ନେଇ କିଭଳି ଯେଭଳି ଭାବେ ଆଜି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହୁଥିଲେ ଦୀର୍ଘମିଆଦୀ ଯୋଜନା, ମାନେ ମହାନଦୀ ଉପରେ ଯେଭଳି ଭାବେ ଛତିଶଗଡ଼ ବନ୍ଧ ବାନ୍ଧିଛି ତା ଫଳରେ ଆଗକୁ ଭବିଷ୍ୟତରେ ମଧ୍ୟ କେତେ ପରିମାଣର ଓଡ଼ିଶା କ୍ଷତିଗ୍ରସ୍ତ ହେବ ସେ ନେଇ ମଧ୍ୟ ସେ ଆଲୋଚନା କରିଥିଲେ ଓ ମହାନଦୀକୁ ନେଇ ଦୀର୍ଘମିଆଦୀ ଯୋଜନା ଉପରେ ମଧ୍ୟ ସେ ଆଲୋକପାତ କରିଥିଲେ। ନିଶ୍ଚିତ ଭାବେ ଅଭିନୟ ଦେଖନ୍ତୁ, ପୂର୍ବରୁ ଯେତେବେଳେ ନରସିଂହ ମିଶ୍ର ସର୍ବଦଳୀୟ ବୈଠକ ଡାକିଥିଲେ ବିଜେପି ସେ ବୈଠକରେ ଯୋଗ ଦେଇନଥିଲେ। ଆଜି ଯେଭଳି ଭାବେ ବୈଠକ ଡକାଯାଇଥିଲା ସର୍ବଦଳୀୟ ବୈଠକ, ଆଜି ବିଜେପିର କର୍ମୀମାନେ ଯୋଗ ଦେଇନଥିଲେ, ବିଜେଡିର ନେତାମାନେ ଯୋଗ ଦେଇଥିଲେ, କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ଆଉ ଆଜି ଯେଭଳି ଭାବେ ବିଜେଡିର ନେତାମାନେ ଯେଭଳି ପ୍ରତାପ ଦେବଙ୍କ କଥା କୁହନ୍ତୁ କିମ୍ବା ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ତାଙ୍କ ବୟାନରେ ସେ କହିଛନ୍ତି କି ପଛ ଘୁଞ୍ଚା ଦେଇଛି, ମୁହଁ ଲୁଚଉଛି ବର୍ତ୍ତମାନ ବିଜେପି, ଯେହେତୁ ଆଗକୁ ଛତିଶଗଡ଼ ନିର୍ବାଚନ ଅଛି ଓ ଛତିଶଗଡ଼କୁ ଆହୁରି କେନ୍ଦ୍ର ସରକାର ଜାଣିଶୁଣି ସହଯୋଗ କରୁଛନ୍ତି, ସମୟ ଦେଉଛନ୍ତି ସେ ତାଙ୍କ ପ୍ରୋଜେକ୍ଟ ବା ତାଙ୍କର କାମ ସମ୍ପୂର୍ଣ୍ଣ କରିଦେବା ପାଇଁ, ସେଥିପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ଗଠନକୁ ଏତେ ବିଳମ୍ବ କରାଯାଉଛି, ସେଥିପାଇଁ ମୁହଁ ଲୁଚଉଛି ବିଜେପି, ତା ପାଖରେ କୌଣସି ଉତ୍ତର ନାହିଁ। ସେଥିପାଇଁ ଆଜିର ସର୍ବଦଳୀୟ ବୈଠକରେ ବିଜେପି ଯୋଗ ଦେବା ପାଇଁ ଆସିଲେନି, କାରଣ ତାଙ୍କ ପାଖରେ ସସାହସ ନାହିଁ ସମସ୍ତଙ୍କୁ ସାମ୍ନା କରିବା ପାଇଁ।
ଓକେ, ବିଜେପିକୁ ରାଜନୈତିକ ସ୍ତରରେ ବର୍ତ୍ତମାନ ବିରୋଧୀ କାଉଣ୍ଟର କରୁଛନ୍ତି। ଭବାନୀ, ବର୍ତ୍ତମାନ ବିଜେପି ପାଇଁ କେତେ ଅଡୁଆ ବଢୁଛି, ରାଜ୍ୟରେ କୁହାଯାଉ, ରାଜନୈତିକ ସ୍ତରରେ କୁହାଯାଉ କିମ୍ବା ନିର୍ବାଚନ ରାଜନୀତିରେ, ପ୍ରସଙ୍ଗ ବିଜେପି ପାଇଁ କେତେ ଅଡୁଆ ସୃଷ୍ଟି କରିପାରେ?
ଦେଖନ୍ତୁ, ମହାନଦୀ ବିବାଦ ବିଜେପି ପାଇଁ ଯେତିକି ବିବାଦ ସୃଷ୍ଟି କରୁଛି, ସେତିକି ବିବାଦ ବିଜେଡି ପାଇଁ ମଧ୍ୟ ସୃଷ୍ଟି କରୁଛି। ଖାଲି ବିଜେପି କି ଦୋଷ ଦେଲେ ହେବନି, କାରଣ ମହାନଦୀ କଥା ଯଦି କହିବା ତାହେଲେ ରାଜ୍ୟର ଜୀବନଧାରା ତାକୁ କୁହାଯାଏ ଏବଂ 13ରୁ 14ଟି ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ କ୍ଷତିଗ୍ରସ୍ତ ହେବା ମଧ୍ୟ ଆରମ୍ଭ କରିଦେଲେଣି। ଦେଖିଥିବେ ଯେଉଁ ବନ୍ଧ ଗୁଡ଼ିକ ହୋଇଛି। କିନ୍ତୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯାହା ବର୍ତ୍ତମାନ ମୁଣ୍ଡ ଟେକୁଛି, ଯଦିଓ ରାଜନୈତିକ ପୃଷ୍ଠପୋଷକତା ଅଛି, କିନ୍ତୁ ରାଜନୈତିକ ବ୍ୟକ୍ତି ତା ଦେହରେ ନାହାନ୍ତି। ସେମାନେ ଯେଉଁ ମହାନଦୀ ଆନ୍ଦୋଳନ, ମହାନଦୀ ବଞ୍ଚାଅ ଆନ୍ଦୋଳନ କରିଛନ୍ତି ଏବଂ ସେମାନଙ୍କର ଆବେଦନରେ ହିଁ ଏନଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ 6ଟି ନିର୍ମାଣାଧୀନ ପ୍ରୋଜେକ୍ଟ ଥିଲା ଛତିଶଗଡ଼ରେ, ତାକୁ ବର୍ତ୍ତମାନ ବନ୍ଦ ରଖିବା ପାଇଁ କହିଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ଦାବି କରିଥିଲେ, କିନ୍ତୁ ରାଜ୍ୟ ସରକାର ନ୍ୟାୟିକ ବିଭାଗକୁ ଆବେଦନ କରିବା ପୂର୍ବରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଏଇ ରୋକ ଆଦେଶ ଆଣିପାରିଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା, ନିହାତି ଭାବରେ ଯେତେବେଳେ ମହାନଦୀ ପାଇଁ ସବୁ ଦଳ ମିଶିକି ଲଢ଼େଇ କରୁଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିଜେପି ଆଜି ଯୋଗ ନ ଦେବା ଏବଂ ବିଜେପିର ଯେଉଁ ପ୍ରତିକ୍ରିୟା ରହିଛି କି ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ 2010-11 ମସିହାରେ ଏହି ପ୍ରଶ୍ନ ସେମାନେ ଉଠେଇଥିଲେ କି ଛତିଶଗଡ଼ରେ ଯେତେବେଳେ ବନ୍ଧ ତିଆରି ଚାଲିଛି, ମହାନଦୀ କ୍ଷତିଗ୍ରସ୍ତ ହେବ, ସେତେବେଳେ ତତ୍କାଳୀନ ଯିଏ ଥିଲେ ଜଳ ସଚିବ, ଜଳ ସମ୍ପଦ ସଚିବ, ସିଏ ସିଧାସଳଖ ଉତ୍ତର ଦେଇଥିଲେ କି ଯଦି ଛତିଶଗଡ଼ 100ଟି ବନ୍ଧ ବାନ୍ଧେ ତାହେଲେ ଓଡ଼ିଶାର କିଛି କ୍ଷତି ହେବନି, ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣର ପାଣି ଆସିବ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ଏହି ତଥ୍ୟ ରଖିଥିଲେ, ତାହାକୁ ନେଇକରି ସେମାନେ କାଉଣ୍ଟର କରୁଛନ୍ତି କି ଯଦି ସେତେବେଳେ ଗୋଟେ କଥା କହୁଥିଲେ, ବର୍ତ୍ତମାନ ସେମାନେ ସ୍ପଷ୍ଟ କରନ୍ତୁ ବିଧାନସଭାରେ ଯେଉଁ ତଥ୍ୟ ଦେଇଥିଲେ ତାହା ଭୁଲ ଥିଲା ବୋଲିକି ସେମାନେ କୁହନ୍ତୁ ଏବଂ ସେମାନେ ମାନନ୍ତୁ କି ଭୁଲ ତଥ୍ୟ ଦେଇଥିଲେ ଏବଂ ଜାଣି ଶୁଣିକିରି ମହାନଦୀକି କ୍ଷତିଗ୍ରସ୍ତ କରାଗଲା। କାରଣ ମହାନଦୀ କଥା ଯଦି ଦେଖିବା, ମହାନଦୀ ବର୍ତ୍ତମାନ ଯେଉଁ କ୍ଷତିଗ୍ରସ୍ତ ଅବସ୍ଥାରେ ରହିଛି, ମହାନଦୀର ଯାହା ଅବସ୍ଥା ବର୍ତ୍ତମାନ ରହିଛି, ଆଗକୁ ଯଦି ଟ୍ରିବ୍ୟୁନାଲ ମଧ୍ୟ ଗଠନ ହୁଏ, ଟ୍ରିବ୍ୟୁନାଲ କେବଳ ୱାଟର ସେୟାରିଂ କରିବ କି ମୌସୁମୀ ଋତୁରେ ଏବଂ ଅଣମୌସୁମୀ ଋତୁରେ କେତେ ଜଳ ଛତିଶଗଡ଼ ଓଡ଼ିଶାକୁ ଛାଡ଼ିବ ତାକୁ ନେଇକରି ହିଁ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ କରାଯିବ। ଏବଂ ଯାହା ସୂଚନା ରହିଛି କି କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ବିଭିନ୍ନ ନଦୀରେ ଏହି ବିବାଦ ଚାଲିଛି, ଆନ୍ତରାଜ୍ୟ ବିବାଦ, ସେ ନେଇକରି ବିଭିନ୍ନ ନଦୀରେ ଯେଉଁ ବିଭିନ୍ନ ଟ୍ରିବ୍ୟୁନାଲ ହେଉଛି ସେମିତି ନ କରିକି ଗୋଟିଏ ଟ୍ରିବ୍ୟୁନାଲ କରିବେ ଏବଂ ଯେଉଁ ଯେଉଁ ନଦୀ ଗୁଡ଼ିକକୁ ନେଇକରି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ରହିଛି ଗୋଟିଏ ଟ୍ରିବ୍ୟୁନାଲ ରହିବ ଏବଂ ସିଏ ନୀତି ନିର୍ଦ୍ଧାରଣ କରିବ କି କେଉଁ ରାଜ୍ୟ କେଉଁ ରାଜ୍ୟ ପାଇଁ କେତେ ପାଣି ଛାଡ଼ିବେ। ତେଣୁ ହୁଏତ ସେଥିପାଇଁ ବିଳମ୍ବ ହେଉଛି, କିନ୍ତୁ ଯାହା ନିର୍ଦ୍ଧାରିତ ସମୟ ଥିଲା ଏବଂ ଯାହା କେନ୍ଦ୍ର ସରକାର ସତ୍ୟପାଠ କରିଥିଲେ ସୁପ୍ରିମକୋର୍ଟରେ କି ନଭେମ୍ବର 19 ତାରିଖ ସୁଦ୍ଧା ସେମାନେ ଟ୍ରିବ୍ୟୁନାଲ ଗଠନ କରିବେ, ତେଣୁ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହୋଇପାରି ନାହିଁ ତାକୁ ନିହାତି ଭାବରେ ବିଜେପି କି ଅଡୁଆ ପକେଇଛି। କାରଣ ରାଜ୍ୟର ଯେତେବେଳେ ଗୋଟେ ପ୍ରମୁଖ ଦାବି ରହୁଛି ଦଳମତ ନିର୍ବିଶେଷରେ ଏବଂ ରାଜ୍ୟବାସୀଙ୍କର ମହାନଦୀକି ନେଇକି ଗୋଟେ ଭାବାବେଗ ଜଡ଼ିତ ଅଛି, ସେତେବେଳେ ମହାନଦୀର କଥା ଯେତେବେଳେ ଆସୁଛି ସେତେବେଳେ ବିଜେପି ନିଶ୍ଚିତ ଭାବରେ, ଆ ପୂର୍ବରୁ ମଧ୍ୟ ଆମେ ବିଜେପିର ନେତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ମହାନଦୀର ଏଇ ଘଟଣାରେ ଯେତେବେଳେ 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରାଯାଇନଥିଲା ସେତେବେଳେ ମଧ୍ୟ ସେମାନେ ଆଭଏଡ କରିଥିଲେ, ସେମାନେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଏବଂ ସେ କହିବା କଥା କି କେନ୍ଦ୍ର ସରକାର ନିହାତି ଭାବରେ ଯେତେବେଳେ ସତ୍ୟପାଠ ସୁପ୍ରିମକୋର୍ଟରେ କରୁଛନ୍ତି କୋଉଠି ନା କୋଉଠି ଯୋଜନା କରାଯାଉଛି, ଟ୍ରିବ୍ୟୁନାଲ ଗଠନ କରାଯିବ, କିନ୍ତୁ ସେ ଟ୍ରିବ୍ୟୁନାଲ।
କିନ୍ତୁ ବିଳମ୍ବକୁ ନେଇ ଅନେକ ଅଭିଯୋଗ ଆସୁଛି। ଭବାନୀ, ମୁଁ ଫେରିବି ଆପଣଙ୍କ ପାଖକୁ। ମୌସୁମୀ, ପୁରା ଚିତ୍ର ଭିତରେ ବର୍ତ୍ତମାନ ପୂର୍ବର ଆପଣ କହୁଥିଲେ ସର୍ବଦଳୀୟ ବୈଠକର ଉଦାହରଣ ଦେଉଥିଲେ, ବର୍ତ୍ତମାନ ପୁଣି ଗୋଟିଏ ସର୍ବଦଳୀୟ ବୈଠକ ପ୍ରସଙ୍ଗ କିନ୍ତୁ ମହାନଦୀ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କିଭଳି ଢାଞ୍ଚାରେ କାର୍ଯ୍ୟକାରୀ କରାଯିବ ଯେ ଅନ୍ତତଃ ଏବେ ଆଶାବାଦୀ ରହିବେ ନେତାମାନେ ଏବଂ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ଏନେଇ କ'ଣ ମତ ରଖିଛନ୍ତି?
ଦେଖନ୍ତୁ ଅଭିନ୍ନ, ଆଜି ବିଜେଡି ପକ୍ଷରୁ ଯୋଉ ନେତା ଆସିଥିଲେ ସେ କହିଥିଲେ ଯେହେତୁ ଏହି ସର୍ବଦଳୀୟ ବୈଠକ ଗୋଟେ ଅଣସାଙ୍ଗଠନିକ ଦଳ ଡାକି ସେଥିପାଇଁ ସେମାନେ ଆସିକି ଏଠି ଯୋଗ ଦେଇଛନ୍ତି ଆଉ ଏହି ସର୍ବଦଳୀୟ ବୈଠକର ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ରହିଛି। ଯେଭଳି ଭାବେ ସେ କହୁଥିଲେ କି ତିନୋଟି ପର୍ଯ୍ୟାୟରେ ନ୍ୟାୟିକ ଲଢେଇ ଲଢିବେ, ପ୍ରଶାସନିକ ସ୍ତରରେ ଲଢେଇ ଲଢିବେ, ଜନମତ ସର୍ବଶେଷରେ ମଧ୍ୟ ସେ ଲଢେଇ ଲଢିବେ। ତିନୋଟି ପର୍ଯ୍ୟାୟରେ ସେ ମହାନଦୀ ପାଇଁ ଲଢେଇ ଲଢିବେ। ମହାନଦୀ ବଞ୍ଚାଅ ଆନ୍ଦୋଳନ କିମ୍ବା ଗ୍ରୀନ୍ ଟ୍ରିବ୍ୟୁନାଲ ଗଠନକୁ ଆହୁରି ଜୋରଦାର କରାଯିବ ଆଗକୁ। ଆଜି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରିଥିଲେ ଶାସକ ଦଳ ବିଜେଡି ଦଳ ନେତା ଆସିଥିଲେ ଦେବୀ ମିଶ୍ର ଆଉ ପ୍ରତାପ ଦେବ ଆସିଥିଲେ, ଗୋଟେ ତିନୋଟି ଆଭିମୁଖ୍ୟ ସେ ପ୍ରକାଶ କରିଥିଲେ। ଆଜିର ବୈଠକରେ ଯାହା ଆଲୋଚନା ଦେଖାଉଥିଲା ଅଭିନୟ, ସେଥିରେ ଯେଉଁ 11ଟି ଆଞ୍ଚଳିକ ଦଳ କିମ୍ବା ତାଙ୍କ ଯୋଉ ପ୍ରତିନିଧି ମାନେ ଆସିଥିଲେ ସେମାନେ ତାଙ୍କ ମଧ୍ୟରୁ ଅନେକ ନେତା ବିଜେପିକୁ ବିରୋଧ କରୁଥିଲେ, ବିଜେପି ହିଁ କେନ୍ଦ୍ର ସରକାର ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସେମାନେ କହୁଥିଲେ ଓ ଅନ୍ୟ କିଛି ଅଳ୍ପ ସଂଖ୍ୟକ ନେତା ସେମାନେ ବିଜେଡି ବିରୁଦ୍ଧରେ କହୁଥିଲେ। କିନ୍ତୁ ସର୍ବସମ୍ମତି କ୍ରମେ ଯୋଉ ଆଭିମୁଖ୍ୟ ସ୍ପଷ୍ଟ ହେଲା, ଏଥିରୁ ଜଣାପଡ଼ିଲା କି କେନ୍ଦ୍ର ସରକାର କୌଣସି ନା କୌଣସି କେଉଁଠି ନା କେଉଁଠି ଓଡ଼ିଶାକୁ ଅବହେଳା କରିଛନ୍ତି। ସେଥିପାଇଁ ଆଜି ଏଭଳି ମହାନଦୀକୁ ନେଇ ଆନ୍ଦୋଳନ କରିବା ପାଇଁ ପଡୁଛି ଓଡ଼ିଶାକୁ ଓ ଓଡ଼ିଶା ପ୍ରତି ସେମାନେ ସ୍ୱାର୍ଥପରତା ପ୍ରତିପୋଷଣ କରୁଛନ୍ତି। ଓ ଛତିଶଗଡ଼ରେ ଯେହେତୁ ରମଣ ସିଂଙ୍କ ସରକାର ଅଛି, ବିଜେପି ସରକାର ଅଛି, ସେଥିପାଇଁ ଛତିଶଗଡ଼ ପାଇଁ ପୂର୍ଣ୍ଣ ସହଯୋଗ ରହୁଛି କେନ୍ଦ୍ର ସରକାରଙ୍କର। ଓ ଆଜି ଯୋଉ ସର୍ବଦଳୀୟ ବୈଠକ ଡକା ହେଲା, ତାର ଆଭିମୁଖ୍ୟ ସ୍ପଷ୍ଟ ହେଲା। ନିଶ୍ଚିତ ଭାବେ ଏମାନେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢିବ, କିଭଳି ଭାବେ ଟ୍ରିବ୍ୟୁନାଲ ଆଗକୁ ଗଠନ ହେଇପାରିବ, କିଭଳି ଛତିଶଗଡ଼ରେ କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରିବ ଓ ଓଡ଼ିଶା ସପୋର୍ଟରୁ ହିଁ ରାୟ ଆସିବ, ସେ ନେଇ ଯଥେଷ୍ଟ ଚେଷ୍ଟା କରିବେ। ଓ ବିଜେଡିର ନେତାମାନେ କହିଛନ୍ତି କି ନିଶ୍ଚିତ ଭାବେ ଶାସକ ଦଳ ଏ ନେଇ ଅନେକ କାର୍ଯ୍ୟକ୍ରମ ଆଗରୁ କରିଛି ଓ ଭବିଷ୍ୟତରେ ମଧ୍ୟ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏ ନେଇ ରାଜ୍ୟ ସରକାର ନିଶ୍ଚିତ ଭାବେ କୌଣସି ନା କୌଣସି ପ୍ରକାର ଦାୟୀ ଓ ସେଥିପାଇଁ ସେ ଆଡମିଟ୍ ମଧ୍ୟ କରୁଛନ୍ତି କି ଆମେ ମଧ୍ୟ କିଛି ପରିମାଣରେ ଦାୟୀ। ଓ ଯେଭଳି ଭାବେ ଆଜି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଲେ, ବର୍ତ୍ତମାନ ଚକ୍ରବ୍ୟୁହରେ ଫସି ଯାଇଛି ବିଜେପି, କୌଣସି କଣ ମନ୍ତବ୍ୟ ଦେବ ଜାଣିପାରୁନି, ସେଥିପାଇଁ ଆଜିର ଏହି ବୈଠକକୁ ଆସିକି ସାମ୍ନା କରିପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ବିଜେଡି କଥା ଯଦି ଆମେ କହିବା, ନିରଞ୍ଜନ ପଟ୍ଟନାୟକ କହୁଥିଲେ କି ବିଜେଡି ବର୍ତ୍ତମାନ ତାର ଯୋଉ ଭୁଲ ରହିଛି ତାକୁ ସୁଧାରିକି କେମିତି ପୁଣି ଆନ୍ଦୋଳନ କରିକି ମହାନଦୀ ପାଇଁ ଟ୍ରିବ୍ୟୁନାଲ ଗଠନ କରିହେବ, ଓଡ଼ିଶା ସପକ୍ଷରେ ମତାମତ ଆସିପାରିବ ସେ ନେଇ ଚେଷ୍ଟା କରୁଛି। ଏହା ମଧ୍ୟ ନିଶ୍ଚିତ ରୂପେ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ। ତେଣୁ ଆଜି ମୋଟାମୋଟି ଉପରେ ଯୋଉ ସର୍ବଦଳୀୟ ବୈଠକ ଥିଲା, ତାହା ଯେ ନିର୍ଯାସ ବାହାରିଲା, ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ଭାବେ ଆଜି ବାରି ହେଉଥିଲା। ଅଭିନ୍ନ।
ଓକେ, ନିଶ୍ଚିତ ଭାବରେ ଭବାନୀ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ନେବା ପାଇଁ ଚାହିଁବି ଯେ ପୁରା ପ୍ରକ୍ରିୟା ଭିତରେ ବର୍ତ୍ତମାନ ଯେଉଁ ବରିଷ୍ଠ ରାଜନେତା ଏବଂ 11ଟି ପ୍ରମୁଖ ରାଜନୈତିକ ଦଳ ସାମିଲ ହୋଇ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି, ପୂର୍ବରୁ ବିଜେଡିର ଯାହା ଆଭିମୁଖ୍ୟ ଥିଲା, ବର୍ତ୍ତମାନର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ବିଜେପି ବିରୋଧରେ ସଂଘୀୟ ବ୍ୟବସ୍ଥା ଭିତରେ କେମିତି ଏ ଲଢ଼େଇ ଆଗକୁ ଯାଇପାରିବ, କେତେ ଆଶା ରହିଛି?
ଦେଖନ୍ତୁ, ବିଜେପି ସବୁବେଳେ ଅଭିଯୋଗ କରିଆସିଛି କି ଯେତେବେଳେ ବିଜେଡି କୌଣସି ଚକ୍ରବ୍ୟୁହ ଭିତରେ ପଡ଼େ, ସେତେବେଳେ ସେ ମହାନଦୀର ପ୍ରସଙ୍ଗ ଉଠେ। କାରଣ ଓଡ଼ିଶାବାସୀଙ୍କ ସହିତ ମହାନଦୀର ଗୋଟେ ସମ୍ପର୍କ ରହିଛି, ମହାନଦୀ ସହିତ ଓଡ଼ିଶାବାସୀଙ୍କର ଭାବାବେଗ ଜଡ଼ିତ। ତେଣୁ ବିଭିନ୍ନ ସମୟରେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣେ କି ଯେତେବେଳେ 2000 ମସିହାରୁ, 2001 ମସିହାରୁ ଛତିଶଗଡ଼ ବନ୍ଧ ବାନ୍ଧିବା କାମ ଆରମ୍ଭ କରୁଛି, 2000 ମସିହାରୁ ବିଜେଡିର ସରକାର ଏଠାରେ ଅଛି, ହୀରାକୁଦ ଜଳଭଣ୍ଡାର କ୍ଷତିଗ୍ରସ୍ତ ହେବ, ହୀରାକୁଦର ଅଫିସ ମଧ୍ୟ ଛତିଶଗଡ଼ ଅଛି। ତ ସେମାନେ ଯେଉଁମାନେ ଅଛନ୍ତି ଇଞ୍ଜିନିୟର ମାନେ କିମ୍ବା ଯେଉଁମାନେ ହୀରାକୁଦର ଅଫିସର ଅଛନ୍ତି କିମ୍ବା ଜଳସମ୍ପଦ ବିଭାଗର ଯେଉଁମାନେ ଅଫିସର ଅଛନ୍ତି କିମ୍ବା ଜଳସେଚନ ବିଭାଗ କେମିତି ଜାଣିପାରିଲାନି ଯେ ସେ ବନ୍ଧ ବାନ୍ଧୁଛି? ଏବଂ ଯାହା ଯେତେବେଳେ ଡେରି ହେଇଯାଇଛି ଏବଂ ବିରୋଧୀ ଦଳମାନେ ଏଇ କଥା ଉଠେଇଛନ୍ତି, ସେତେବେଳେ ସରକାର କାହିଁକି, ଯେତେବେଳେ ବିରୋଧୀ ଦଳ ନେତା ତାଙ୍କର ମଧ୍ୟ ଗୋଟେ ମାନ୍ୟତା ଅଛି, ଯେତେବେଳେ ସିଏ ଡାକିଲେ ସର୍ବଦଳୀୟ ବୈଠକ, ମହାନଦୀ ପାଇଁ ଚିନ୍ତା କଲେ ଏବଂ ମହାନଦୀର ସ୍ୱାର୍ଥ ଦେଖିଲେ, ସେତେବେଳେ କାହିଁକି ବିଜେଡି ସେଥିରେ ଯୋଗ ଦେଲାନି, କାହିଁକି ସରକାରୀ ଦଳ ସେଥିରେ ଯୋଗ ଦେଲାନି? ତାକୁ ନେଇକରି ମଧ୍ୟ ସେତେବେଳେ ପ୍ରଶ୍ନ ଉଠିଥିଲା କି ବିଜେଡି ଚାହୁଁନାହିଁ କି ଏଇ ଇସ୍ୟୁକୁ ବନ୍ଦ କରିବା ପାଇଁ, ଏଇ ଇସ୍ୟୁ ଯେତେ ଦିନ ରହିଥିବ ବିଜେଡି କି ସେତେ ସୁବିଧା ହେଉଥିବ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ମହାନଦୀ ଇସ୍ୟୁକୁ ଧରିକିରି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପିର ଯେଉଁ ଦାବି ରହିଥିଲା, ଯଦିଓ ବହୁତ ଦିନ ବିତିଗଲାଣି ଏବଂ ମହାନଦୀ ଯାହା କ୍ଷତିଗ୍ରସ୍ତ ହେବାର କଥା ହେଇଗଲାଣି, କିନ୍ତୁ ଆଗକୁ ଯେମିତି ଆଉ କୌଣସି କ୍ଷତି ନ ହୁଏ, ଆଗକୁ ଯେମିତି ଓଡ଼ିଶାବାସୀ ମହାନଦୀର ଜଳ ଟିକେ ପାଇପାରନ୍ତି, ସେଥିପାଇଁ ସର୍ବଦଳରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେବା କଥା। ମହାନଦୀ ବଞ୍ଚାଅ ଆନ୍ଦୋଳନ ବର୍ତ୍ତମାନ ଯେଉଁ
ନିଶ୍ଚିତ ଭାବରେ ଆଶା କରିବା ଯେ ମହାନଦୀ ବିବାଦର ସମାଧାନ ହେଉ, ଏହା ସହିତ ଓଡ଼ିଶାର ସ୍ୱାର୍ଥ ମଧ୍ୟ ସୁରକ୍ଷିତ ରହୁ। ବହୁତ ବହୁତ ଧନ୍ୟବାଦ ଭବାନୀ ଏବଂ ମୌସୁମୀ, ଆପଣ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରଖିଥିବାରୁ।